ଆମେ ଅଛୁ ଭବାନୀପୁର, ହଟ୍ ସିଟ୍ କୁହାଯାଉଛି ପଶ୍ଚିମ ନିର୍ବାଚନର। ଇଏ ମୋ ପଛପଟର ସେଇ ଇଭିଏମ୍ ସେଣ୍ଟର, ଏଇ ପଛପଟେ ହିଁ କାଉଣ୍ଟିଂ ସେଣ୍ଟର, ଯେଉଁଠିକି ବୋଧେ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ଶୁଭେନ୍ଦୁ କୁହାଯାଉଛି ଚେହେରା ବିଜେପିର, ମମତା ବାନାର୍ଜୀ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଇଏ କାଉଣ୍ଟିଂ ଷ୍ଟେସନର ଦୃଶ୍ୟ। ଏଠି ଉଭୟଙ୍କର ଭାଗ୍ୟ କଏଦ ଅଛି ଏବଂ ଇଏ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ସମୟରେ ବ୍ୟାଲଟ୍ ପେପରର କାଉଣ୍ଟିଂ କିଛି ମିନିଟ୍ ଭିତରେ ଆରମ୍ଭ ହେଇଯିବ, ପ୍ରୋସେସିଂ ଆରମ୍ଭ ହେଇସାରିଲାଣି। ତ 9ଟା ପରେ ପରବର୍ତ୍ତୀ ଜଣାପଡ଼ିବ ଯେ କିଏ ଆଗୁଆ କିଏ ପଛୁଆ। କିନ୍ତୁ ତା ପୂର୍ବରୁ ମାହୋଲ ପରଖି ସାରନ୍ତୁ। ବୋଧେ ୟା ପୂର୍ବରୁ କୌଣସି ନିର୍ବାଚନ ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। 5 ଲେୟର ସୁରକ୍ଷା ବ୍ୟବସ୍ଥା, ଗତକାଲି 4 ଲେୟର ଥିଲା, ଏଥର 5 ଲେୟର ହେଇଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ 3ଟି ଲେୟରରେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଅଛନ୍ତି, ସିଆରପିଏଫ୍, ସିଏପିଏଫ୍ ଏବଂ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ଅଛନ୍ତି। ତା ପରବର୍ତ୍ତୀ ଲେୟରଟେ କୋଲକାତା ପୋଲିସ ଜଗିଛି, ତାପରେ ବ୍ୟାରିକେଟିଂ ହେଇଛି, ତା ବାହାରେ ବି ଜଗିଛନ୍ତି ପୋଲିସ। ଆମେ ଦ୍ୱିତୀୟ ଲେୟର ଯାଏଁ ହିଁ ପହଞ୍ଚି ପାରିବୁ, ଗଣମାଧ୍ୟମ ପ୍ରତିନିଧିକୁ ଅନୁମତି ରହିଛି। ଯାହା ସବୁ ଖବର ବର୍ତ୍ତମାନ ସମୟରେ ମିଳୁଛି, ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ପ୍ରତିକ୍ରିୟା ଆସୁଥିଲା, ଯେଉଁ ସମୟରେ ଆପଣ ଦେଖିଥିବେ ନିର୍ବାଚନ ଦିନ 29 ତାରିଖ ଦିନ ଆପଣଙ୍କୁ ମନେ ଥିବ, ଟିଏମସି ପକ୍ଷରୁ କିଛି କର୍ମୀ ପଶି ଆସିଥିଲେ, ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀ ସେମାନଙ୍କୁ ଗୋଡ଼େଇଥିଲେ। ତ ଇଏ ସେଇ ରାସ୍ତା ଥିଲା। ତେଣୁ ଅନୁମାନ କରାଯାଉଛି ଆଜି କିଛି ଅପ୍ରତିକର ସ୍ଥିତି ନ ଘଟୁ, ଅପ୍ରୀତିକର ସ୍ଥିତି ନ ଘଟୁ, ସେଇଥିପାଇଁ ଇଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ରଖାଯାଇଛି। ଏବଂ ଇଏ ସ୍ଥିତିକୁ ଆପଣ ଯେତେବେଳେ ଦେଖିବେ, ଦେଖନ୍ତୁ କୋଲକାତା ପୋଲିସ ସହିତ ଏଇଠି ସେଣ୍ଟ୍ରାଲ ଫୋର୍ସେସ୍ ବି ଅଛନ୍ତି। ମୁଁ ନିବେଦନ କରିବି କ୍ୟାମେରା ପର୍ସନ ରୋହନକୁ କହିବା ଦେଖାଇବା ପାଇଁ ଯେ ଦେଖିବେ ଆପଣ କ୍ୟାମେରା ଲେନ୍ସ ଯେଉଁ ଯାଏଁ ପ୍ୟାନ୍ କରିପାରିବେ ସେଇ ଯାଏଁ ଦେଖିପାରିବେ ଯେ ସେଣ୍ଟ୍ରାଲ ଫୋର୍ସେସ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭବାନୀପୁର ବର୍ତ୍ତମାନ ପୋଲିସ ଛାଉଣିରେ, କେନ୍ଦ୍ରୀୟ ଏଜେନ୍ସିଙ୍କ ଛାଉଣିରେ ପାଲଟିଛି। ସିଆରପିଏଫ୍, ସିଏପିଏଫ୍ କୋଲକାତା ପୋଲିସ ସହିତ ରହିଛି। ଆପଣ ଜାଣିଥିବେ ଯେଉଁ ସମୟରେ ଅଭିଯୋଗ ଆସୁଥିଲା ଯେ କୋଲକାତା ପୋଲିସ ପକ୍ଷରୁ ଯେ ବିଭିନ୍ନ ସମୟରେ ସରକାରୀ ଦଳକୁ ପାତର ଅନ୍ତର କରାଯାଏ, ତାକୁ ଇଏ ନିର୍ବାଚନରେ ତାର ଏକ ବଡ଼ ପ୍ରତିଫଳନ ନେଉଛନ୍ତି ସେଣ୍ଟ୍ରାଲ ଫୋର୍ସେସ୍। ଆପଣ ଯେଉଁଠି ବି ଦେଖିବେ ନିର୍ବାଚନର, ସେଠି ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି। ରାଜନୈତିକ ଦଳର କର୍ମୀମାନେ କେବଳ ପୁଲିଂ ଏଜେଣ୍ଟକୁ ଛାଡ଼ିକି ବାକି ସମସ୍ତ ପୁଲିଂ ଏଜେଣ୍ଟମାନେ ବହୁତ ଦୂରରେ ରହିଛନ୍ତି। କୌଣସି ପୁଲିଂ ଏଜେଣ୍ଟକୁ ଆସିବାକୁ ଅନୁମତି ଦିଆଯାଇନି ଏବଂ ଦେଖିପାରୁଥିବେ ଯେ ସେଣ୍ଟ୍ରାଲ ଏଜେନ୍ସି ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା ବଢ଼ାବଢ଼ି କରାଯାଇଛି। ଏବଂ ଇଏ ଯାହା ଖବର ମିଳୁଛି, ଆହୁରି ବୋଧେ 70ରୁ 80 ପ୍ଲାଟୁନ୍ ଫୋର୍ସେସ୍ ଆଜି ସନ୍ଧ୍ୟା ଖରାବେଳ ପରବର୍ତ୍ତୀ ସମୟରେ ଆସିବେ ଏଠି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତନଖି କରିବେ ଏବଂ ପରଖିବେ। ଏବଂ କୁହାଯାଉଛି ଭବାନୀପୁର ଯେହେତୁ କି ହଟ୍ ସିଟ୍ ରହିଛି, ମୁଖ୍ୟମନ୍ତ୍ରୀ ଖୋଦ୍ ଏଠୁ ନିର୍ବାଚନ ଲଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ବିଜେପିର ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ ଯେହେତୁ ଟକ୍କର ଦେଉଛନ୍ତି, ସେଥିପାଇଁ ମଧ୍ୟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଉଛି। ଏବଂ ବହୁତ ଦୂର ଯାଇ ଦେଖିବେ ଉଭୟ ଦଳର କ୍ୟାମ୍ପ କରାଯାଇଛି। ସେପଟେ ଟିଏମସି ପକ୍ଷରୁ ଟିଏମସିର ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଏବଂ ଆରପଟେ ବିଜେପି କର୍ମୀ ଏବଂ ଚାରିଆଡ଼େ ଦେଖିବେ କେବଳ ପୋଲିସ, ସୁରକ୍ଷା ଏଜେନ୍ସି, ଗୁଇନ୍ଦାର ଏଜେନ୍ସି ମଧ୍ୟ ଲାଗିଛି ଅନେକ ସମୟରେ କାମ କରିବା ପାଇଁ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହେ। ଯେହେତୁ କି ସୋମବାର, କିନ୍ତୁ ଆଜି ଅଫିସିଆଲ ସ୍କୁଲ ସବୁକିଛି ଛୁଟି ଅଛି, ତଥାପି ଯେହେତୁ କି କର୍ମୀମାନେ ରାସ୍ତାକୁ ଓହ୍ଲେଇଛନ୍ତି, ନିର୍ବାଚନର ଫଳାଫଳ ଯେତେ ସମୟ ବିତିବ 12ଟା 1 ପରେ ଆହୁରି ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ତ ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁ ପକ୍ଷରୁ ପ୍ରସ୍ତୁତି ରହିଛି। ଏବଂ ଯେଉଁଭଳି ପରିମାଣରେ ଏଥର ନିର୍ବାଚନ ହେଉଛି, ପୂର୍ବରୁ ବି ଆମେ ସକାଳୁ ଦେଖାଉଥିଲୁ ଅନେକ ସ୍ଥାନରେ ସାଇଲେଣ୍ଟ ଭୋଟର ଅଛନ୍ତି, ଅନେକ ସ୍ଥାନରେ ଏକ ନୂଆ ବାର୍ତ୍ତାର ବି ସାମ୍ନାକୁ ଆସୁଛି। ତ ସେଭଳି ପରିସ୍ଥିତିରେ କିଛି ବି ଘଟିପାରେ। ଯେହେତୁ କି ଇଏ ଅଞ୍ଚଳଟେ ବେଶ ସେନ୍ସିଟିଭ ବହନ କରୁଛି, ନର୍ଥ ଆଉ ସାଉଥ କୋଲକାତାକୁ ଯୋଡ଼ୁଥିବାର ଭବାନୀପୁର ହେଉଛି ଏକ ବଡ଼ ବ୍ରିଜ୍, ଅର୍ଥାତ୍ ଏଠୁ ହିଁ ଆପଣ କନେକ୍ଟ କରିପାରିବେ ନର୍ଥକୁ କିମ୍ବା ସାଉଥକୁ, ଅର୍ଥାତ୍ କୋଲକାତାର ଆରପଟକୁ ଯିବାକୁ ହେଲେ ଇଏ ଏକ ବଡ଼ ଭୂମିକା ଗ୍ରହଣ କରେ। ତେଣୁ ଏଠି ଟ୍ରାଫିକ୍ ବ୍ୟବସ୍ଥା କେମିତି କରାଯିବ, ଲୋକେ କେମିତି ସୁରକ୍ଷିତ ଭାବରେ ଯାଇପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ କହି ରଖେ ଏଠି ବିଏସ୍ଏଫ୍ର ବଡ଼ କ୍ୟାମ୍ପ ଅଛି, ଇଣ୍ଟେଲିଜେନ୍ସ ବ୍ୟୁରୋର ଯେଉଁଟାକି ଆଇବିର ଏଠି ବଡ଼ ହେଡ଼କ୍ୱାର୍ଟର ଅଛି। ତେଣୁ ଇଏ ସବୁକୁ ଦୃଷ୍ଟିରେ ରଖି ମଧ୍ୟ ଯେହେତୁ କି ସବୁଠୁ ବଡ଼ ବଡ଼ ଏଜେନ୍ସି ମାନେ ଯେଉଁମାନେ ରହିଛନ୍ତି କେନ୍ଦ୍ରୀୟ ଏଜେନ୍ସି, ସେମାନଙ୍କର ଅଫିସ ଭବାନୀପୁରରେ ଅଛି, ଇଡି ଟୁ ସିବିଆଇ ସବୁକିଛି। ତ ଇଏ ସବୁ ଅଫିସ ଗୁଡ଼ିକୁ ବି ସୁରକ୍ଷା ଦେବା ଏବେ ବର୍ତ୍ତମାନ ବଡ଼ ପ୍ରସଙ୍ଗ ପାଲଟିଛି। କୁହାଯାଉଛି ଯେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେଣ୍ଟ୍ରାଲ ଫୋର୍ସେସ୍ ନିଜ ହାତକୁ ନେଇସାରିଛି ଗତକାଲି ରାତିରୁ ଏବଂ ରାତିରୁ ଯେଉଁଭଳି ଭାବରେ କର୍ମୀମାନେ ଆସିଥିଲେ, ଉଭୟ ବିଜେପି ଏବଂ ଟିଏମସି କର୍ମୀମାନେ ଡେରା ପକାଇଥିଲେ, ତ ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏବଂ 29 ତାରିଖର ଘଟଣା ଆପଣଙ୍କୁ ମନେ ଥିବ, କିଛି ମାତ୍ରାରେ କାଁ ଭାଁ ହିଂସାକାଣ୍ଡ ଘଟିଥିଲା। ନିର୍ବାଚନ ପରବର୍ତ୍ତୀ ହିଂସା ପଶ୍ଚିମବଙ୍ଗର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ, ସବୁଠୁ ଚିନ୍ତାର କାରଣ ଥାଏ। ତ ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ସେହିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ।
ସବୁ ସ୍ଥିତିର ମୁକାବିଲା କରିବା ସହିତ ସବୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନିର୍ବାଚନ ହେବା, ଭୋଟ ଗଣତି ହେବା ଏବଂ ତା ପରବର୍ତ୍ତୀ ସମୟରେ ସେ ହିଂସାକୁ ମୁକାବିଲା କରିବା ପାଇଁ ସବୁଠୁ ବଡ଼ ଗୁରୁତ୍ୱ ବହନ କରେ ଯେ ସେଭଳି ପରିସ୍ଥିତିକୁ ଆପଣ କିପରି ମୁକାବିଲା କରିବେ ଏବଂ ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ କେମିତି ଆପଣ ସାମ୍ନା କରିବେ। କାରଣ ୟା ପୂର୍ବରୁ ଆମେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଦେଖିଛେ, ପ୍ରି ଏବଂ ପୋଷ୍ଟ ଇଲେକ୍ସନ ଭାଇଲେନ୍ସ ବହୁତ ସମୟରେ ହୁଏ। ନିର୍ବାଚନ ପରବର୍ତ୍ତୀ ଭାଇଲେନ୍ସ, ହିଂସାକାଣ୍ଡ ଅଧିକା ପରିମାଣରେ ଦେଖାଯାଏ। ତ ସେଭଳି ପରିସ୍ଥିତିର ମୁକାବିଲା କରିବା ହେଉଛି ସବୁଠୁ ବଡ଼ ପରିସ୍ଥିତି ଏବଂ ସବୁଠୁ ବଡ଼ ଘଟଣା। ତ ସେଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ହିଁ ଇଏ ବ୍ୟବସ୍ଥା କରାଯାଇଛି ଏବଂ ଥ୍ରୀ ଲେୟର ସୁରକ୍ଷା ଦେଖୁଛନ୍ତି। କୌଣସି ପ୍ରକାର ଅପରିସ୍ଥିତି ଦେଖନ୍ତୁ, ଏଠି କିଛି ଗୋଟେ ସ୍ଥିତି ଗମ୍ଭୀର ହେଉଛି, ଅନେକ ସମୟରେ ପଶି ଆସିବାକୁ ଲୋକେ ଚେଷ୍ଟା କରୁଛନ୍ତି। ତ ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ କୋଲକାତା ପୋଲିସ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଜିର ପରିସ୍ଥିତିରେ ଟ୍ରାଫିକ୍ ବ୍ୟବସ୍ଥାକୁ କିପରି ସମ୍ଭାଳିବା। ଏବଂ ଦେଖିପାରୁଥିବେ, ଚାରିଆଡ଼େ କୋଲକାତା ପୋଲିସ ପକ୍ଷରୁ ଏବଂ ତା ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଫୋର୍ସେସ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଇଏ ଆପଣ ଯେତେ ଦୂର ଯାଏ ଆଖି ପାଇବେ, ଯେତେ ଦୂର ଯାଏ ଆପଣ ଯିବେ, ସେଇ ଯାଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ସମୟରେ ଯେ ନିର୍ବାଚନ ଗଣତିର ମଧ୍ୟାହ୍ନ ସମୟଟେ, 11ଟାରୁ 12ଟା ଭିତରେ ବୋଧେ ଫଳାଫଳର କିଛି ଅଂଶ ସାମ୍ନାକୁ ଆସିଯିବ, ହୁଏତ ପ୍ରାୟତଃ ପିକ୍ଚର ବି କ୍ଲିଅର ହେଇଯାଇପାରେ। ତ ସେଭଳି ପରିସ୍ଥିତିର ମୁକାବିଲା କିପରି କରାଯିବ? ସେହି ସମୟରେ ଅନେକ ସମୟରେ ଶୋଭାଯାତ୍ରା, ରାଲି ଏବଂ ସେଲିବ୍ରେସନ ପାଇଁ ବି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତ ସେଭଳି ପରିସ୍ଥିତିରେ ବି କେମିତି ସୁରକ୍ଷା କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କେତେ ମଜବୁତ କରାଯିବ, ତାହା ବଡ଼ ପ୍ରସଙ୍ଗ ପାଲଟିଛି।